ଯାଉଛ?
ଟାଟା। ମାଇ କରିଦେ, ସୁଟିଂ କରିଦେ। गोरे गोरे मुखड़े पे काला काला चश्मा।
गोरे गोरे मुखड़े पे काला काला चश्मा। Hello friends, hi, Jay Jagannath and welcome back to my channel Odia blogger Sangeeta Kar. ଆଜି ହେଉଛି ନବମୀ ଆଉ ନବମୀର ସକାଳ ଆରମ୍ଭ ହେଇଗଲାଣି। ଏଠି ମୁଁ ବସେଇ ଦେଇଛି କ୍ଷୀରି ଆଉ ନାନୀ ଭରିକା ତ ପଳେଇଲେ ସକାଳୁ ସକାଳୁ। ଏବେ ଭାବୁଛି ଆଜି ଯେହେତୁ ନବମୀ, ସେଥିପାଇଁକି ବହୁତ ଦିନ ହେଲାଣି କିଛି ଖିଆଖି ହେଇନି, ଆଜି ଭାତ ଖାଇଲେ ଚଳିବ। ସେଥିପାଇଁକି ଆଜି ଏବେ ଯିବି କରିବି ପଖାଳ, ତା ସାଙ୍ଗରେ କ'ଣ କ'ଣ ସବୁ ଆଇଟମ୍ କରିବି ଭାବୁଛି। ସୋ କିଛିଟା ଆଇଟମ୍ କରିକି ଆଜି ପଖାଳ ଖିଆ ହେବ ବହୁତ ଦିନ ପରେ। ପୂଜାପୂଜି ବି ଅଛି, ସେଥିପାଇଁକି କ୍ଷୀରି ବସେଇ ଦେଇଛି। ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଗେଲେ ବି ପ୍ୟାନ୍ସି ବି ଉଠିନି। ସେମାନେ ଦୁଇ ଜଣ ଯାକ ଉଠିଗଲା ପରେ, ତାଙ୍କ କାମ ସାରିଦେଲା ପରେ, ତାପରେ ସେ ପୂଜା କରିବେ, ତାପରେ ଖିଆପିଆ।
କାଲି ସିନା ସେଠି କାଟିବ।
ରୁହ ମ, ଯିବେ ତ କ'ଣ 2 ମିନିଟ୍ ଡେରି ହେଲେ କ'ଣ? ମୁଁ କହିଲି ପିଆଜ ଦେଇନଥାନ୍ତି, କାକୁଡ଼ି ଦେଇ ଦେଇଥାନ୍ତି ବୋଲି ଖୋଜୁଥିଲି।
ଆମର ମନେ ପିଆଜ ଫୁଲ। 2 3 ଡବା ତ 3 ଡବା ଧୋଇକି।
ହଳଦୀ। ନା, ପଖାଳ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି, ଯାହାଫଳରେ ନିଦ ହେଲା। ଏବେ ବାଜିଗଲାଣି 12:30। ତ ମୁଁ ସେଥିପାଇଁକି ସନ୍ତୁଳା ପାଇଁକି ସନ୍ତୁଳା ବସେଇ ଦେଇଥିଲି। ଯେତେବେଳେ ସନ୍ତୁଳା କରିବାର ଥିଲା, ମୁଁ ସେଥିପାଇଁ ସନ୍ତୁଳା ବସେଇ ଦେଇଥିଲି ଆଉ ଡାଲି ବି ବସେଇ ଦେଇଥିଲି। ଆଉ ବଘରା ବଘରି କରିବାର ଅଛି। ତାପରେ ରୋଷେଇ ଘରକୁ ପୁରା ଖେଳେଇ ଦେଇଛି, ଟିକେ ସଫାସଫି କରିଦିଏ, ତାପରେ କାମରେ ଲାଗିଯିବା। ଲାଇନ୍ ଗୋଟେ ପଳେଇଲା, ଲାଇନ୍ ତ ଯାଇନି। ସକାଳୁ କିଛି ନ ଖାଇଲା ପରେ ଯେତେବେଳେ ଟିକେ ନାକୁ ପଖାଳ ଖାଇଦେଲି ନା, ମୋ ବଡି ପୁରା ଟାୟାର୍ଡ଼ ହେଇଯାଇଥିଲା। ତ ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଆଉ ପୁରା 11ଟାରୁ 12:30 ଯାଏଁ ଶୋଇପଡ଼ିଲି। ଏବେ 12:30 ହେଇଗଲାଣି। ମୁଁ ସିନା ପଖାଳ ଖାଇଦେଇଛି, ଇଏ ବି ଖାଇଦେଇଛନ୍ତି, ଝିଅ ବି ଖାଇଦେଇଛି, କିନ୍ତୁ ବୋଉ, ସାନ ବୋଉ, ବାପା, ଦିଅର ଆସିବାର ଅଛନ୍ତି। ତାପରେ ଇଏ ବି, ଝିଅ ବି ଆଉ ଟିକେ ନ ଖାଇବ ଯାହାହେଲେ ବି। ସେଥିପାଇଁକି ସେମାନଙ୍କ ପାଇଁ ସବୁ କରିଛି ଭାତ, ଡାଲି, ସନ୍ତୁଳା, ଆଳୁ ବାଇଗଣ ଛୁଇଁ ପକେଇକି ସନ୍ତୁଳା। ଆଉ ଯେଉଁ ପଖାଳରେ ପକୁଡ଼ି ଗୋଳେଇଥିଲି ଅଛି, ଭଜା ବି ଅଛି। ସୋ ସେମାନଙ୍କର ସବୁ ହେଇଯିବ। ଆଉ ଆମ ବୋଉଙ୍କର ସବୁବେଳେ ଟିକେ ଖଟା ଦରକାର, ସେଥିପାଇଁକି ଟମାଟୋ ପକେଇ ଦେଇଥିଲି ଡାଲିରେ ଆଉ ତାକୁ ବଘାରିକି ରଖିଦେଇଥିଲି। ଏବେ ତାକୁ ଟିକେ ବସେଇ ଦେଇକି, ଚିନି ଦେଇକି ବସେଇ ଦେଲେ ସେ ହେଇଯିବ ଖଟା। ଆଜି ଯେହେତୁ ଘରେ କେହି ନାହାନ୍ତି, ତାହେଲେ ଶୋଇ ଶୋଇକା ସମୟ ବିତୁଛି ମୋର ଖାଲି। କାରଣ ସମସ୍ତେ ଥିଲେ କ'ଣ କି କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ ହେଇଯାଏ। ଆଉ ଏମିତି ତ କଥାବାର୍ତ୍ତା ହେବାକୁ କେହି ନାହାନ୍ତି। କେତେ ସମୟ ବସିକି ସାନ ବୋଉଙ୍କ ସାଙ୍ଗେ କଥା ହେଲି, ଆଉ ଏତେ ବି କ'ଣ କଥା ହେବି? ତାଙ୍କୁ ବି କହିଲି, ତମେ ବି ଯା ଟିକେ ରେଷ୍ଟ ନେଇଯିବ, ମୁଁ ବି ଯାଇକି ଟିକେ ଶୋଇପଡ଼ିଲି। ତା ଭିତରେ ସମସ୍ତେ ଶୋଇପଡ଼ିଛନ୍ତି, ବୋଉ ସାନ ବୋଉ ବି ଶୋଇପଡ଼ିଛନ୍ତି। ୟା ଆଙ୍କର ଝିଅର ବସିକି ଟିଭି ଦେଖୁଛନ୍ତି। ତ ମୁଁ ସେଇଠି ଶୋଇ ଶୋଇକି ଏତେବେଳେ ଯାଏଁ ଉଠିକି ଆସିଲି। ଦେଖିପାରୁଥିବ, ପୁରା ମୁହଁ ପୁରା ନିଦୁଆ ନିଦୁଆ ଦିଶୁଛି, ଶୋଇଲା ଭଳିଆ। ଆଗ ଭଜାକୁ ଟିକେ ଗରମ କରିନେବି, ତାପରେ ସନ୍ତୁଳା ପକେଇବାକୁ ରସୁଣ ଛଡ଼େଇନି, ରସୁଣ ନେଇ ଆସି ଛଡ଼େଇଦେବି। ଆଜି ପଖାଳ ପୁରା ମସ୍ତ ଥିଲା। ସବୁ ଅରୁଆରେ କରିଥିଲି, ଅରୁଆ ପଖାଳ ବି, ତା ସାଙ୍ଗରେ ଭଜା ବି ଅରୁଆରେ କରିଦେଇଥିଲି, ଆଉ ପକୁଡ଼ି ବି ଅରୁଆରେ ଆଳୁ ଫାଳୁ ପକେଇ ପକୁଡ଼ି କରିଦେଇଥିଲି, ସେଟା ବି ବଢ଼ିଆ ମସ୍ତ ହେଇଥିଲା। ବାଇଗଣ, ଟମାଟୋ ଏମିତି ସବୁ ଦେଇକି ଚକଟା କରିଥିଲି, ମୋର ସାଧାରେ କରିଦେଇଥିଲି। ଆଉ ସେ ବାପ ଝିଅଙ୍କ ପାଇଁକି କରିଦେଇଥିଲି, ପିଆଜ ପକେଇ ଦେଇଥିଲି, ସେମାନେ ସବୁ ଖୁସି ଖୁସିରେ ଖାଇଥିଲେ। ଆଉ ଏବେ ଆଗ ପଖାଳିଦେବା, କାରଣ ବାପିନା କେଉଁ ମୁହୂର୍ତ୍ତରେ ବି ଆସିକି ପହଞ୍ଚୁଥିବେ। ମୋତେ ନା ଏବେ ବି ନିଦ ଲାଗୁଛି, ଏତେ ଶୋଇ ଶୋଇକା ପୁଣି ବି ଯାଇକି ଶୋଇପଡ଼ିବି ମୋତେ ଲାଗୁଛି। ସୋ ଆଉ ଶୋଇବିନି ଆଜି ଦ୍ୱିପହରେ, କାରଣ ଶୋଇବାର କୋଟା ପୂରଣ ହେଇଗଲା। ଦିନରେ ମୂଳରୁ ଶୋଇବା କଥା ନୁହଁ, ଯେହେତୁ କେହି ନାହାନ୍ତି ଆଉ କ'ଣ କରିବି, ଶୋଇ ଶୋଇକା ବିତି ଯାଉଛି ଦିନ। ଆଉ ସନ୍ଧ୍ୟାବେଳେ ଟିକେ ନାକୁ କହୁଛନ୍ତି କଟକ ଯିବାକୁ, ଯାତ୍ରା ଦେଖିବାକୁ, ମାନେ କ'ଣ ଦଶହରା ଦେଖିବାକୁ। ସେଥିପାଇଁ କି ତା ପୂର୍ବରୁ ମୋର କାମ ଧନ୍ଦା ସବୁ ସାରି ଦେଇଥିବି ଭାବୁଛି। ଆଉ ଏମାନେ ବାପ ଝିଅ ସବୁ ଶୋଇପଡ଼ିଲା ପରେ ମୁଁ ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍ କରିଦେବି ରାତି ପାଇଁକି, ତାପରେ ବାହାରିବୁ ଆମେ ଦେଖିବାକୁ। ଓକେ। ଘରେ ସବୁବେଳେ ସମସ୍ତେ ଥାଆନ୍ତି ନା, ସେଥିପାଇଁ କି କ'ଣ ହୁଏ, ଆପଣମାନଙ୍କ ସହିତ କଥା ହେଇହୁଏନି, କେବଳ କାମ କରିବାରେ ଦେଖେଇଦିଏ। ଆଉ ଯେହେତୁ କେହି ନାହାନ୍ତି, ମୋତେ କଥା ହେଇକା କାମ କରିବା ଗୋଟେ ଅଭ୍ୟାସରେ ପଡ଼ିଗଲାଣି, ସେଥିପାଇଁ କି ଆପଣମାନଙ୍କ ସହିତ କଥା ହେଇ କାମ କରିଦେବା। ଆଉ ଛଡ଼ା ହେଇଗଲା ମୋ ରସୁଣ। କିଛି ବି କାମ ନାହିଁ ଘରେ, ଜଲ୍ଦି ଜଲ୍ଦି ସରିଯାଉଛି ଯେ ସମୟ ଯାଉନି, କାମ ସରିଯାଉଛି। ତ ସେଥିପାଇଁ କି ସନ୍ଧ୍ୟାବେଳଟାରେ କ'ଣ କରିବି, ସେମିତି ବସିକି ବୋର୍ ହେବା ଛଡ଼ା ଝିଅ ଟିକେ ଦେଇ ପଳେଇ ଆସିବି ଆଉ ବାପ ଝିଅ ହେରିକାଙ୍କ ସାଙ୍ଗରେ। ଆଉ ନାଇଁ, ବସେଇନି, ବସେଇଦେବି। ଆଉ ସେତେବେଳେ ହିଟରଟା ବହୁତ ସମୟ ଲାଗିଲା ତ ମୁଁ କହିଲି ଟିକେ ଫାଙ୍କା ପଡ଼ିଯାଉ, ତାପରେ ବସେଇବି। ଆଉ ଖଟା ହେଇଗଲାଣି, ଖଟା ହେଇଗଲାଣି।
ଖଟା ଅଛି।
ସନ୍ତୁଳା ବଘାରି ବୋଲି ରେଡ଼ି କରୁଛି।
ଆଗରେ ପଛରେ ପିନ୍ଧିବାକୁ ବାହାରିଥିବ। ଗରମ ପାଣିରେ ପକେଇଲେ ଖଟା ହେଇଯିବ।
ସେଇଟା।
ସିଲା ସିଲା କଲେ ଖାଲି ସଫା କରିଦେଲେ।
ଭଜା ମୁଁ ଟିକେ ନାକୁ ଟାଣ ଟାଣ ସିଝା କରିଥିଲି, ମୁଁ ଖାଇବି ବୋଲି। ତାକୁ ଟିକେ ନାକୁ ଭଲକି ସିଝେଇ ଦେଉଛି, କାରଣ ବୋଉ ସାନ ବୋଉ ଏମାନଙ୍କ ଦାନ୍ତରେ ହେବନି, ସେଥିପାଇଁ ତାକୁ ଟିକେ ଭଲ ସିଝେଇ ଦେଉଛି। ସୋ ମୋର ତ କାମ ଏମିତି ଚାଲିଥିବ ଆଉ ଭିଡ଼ିଓ ବି ଏମିତି ଚାଲିଥିବ। କିନ୍ତୁ ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ସେଠି ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ, ସବସ୍କ୍ରାଇବ୍ କିନ୍ତୁ କରିଦେବେ, ସବସ୍କ୍ରାଇବ୍ କରିଦେବେ।